Good morning class. ଆଜି କରିବା ଅନୁଶୀଳନୀ 5ର ଏଚ୍। 1 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 78 ସେଣ୍ଟିମିଟର ଏବଂ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୋଣ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 23 ସେଣ୍ଟିମିଟର ଓ 42 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେହେତୁ କର୍ଣ୍ଣ ଦତ୍ତ ଦେଇଛି, କର୍ଣ୍ଣ ଦତ୍ତ କର୍ଣ୍ଣ ଗୋଟିଏ ଦେଇଛି ଏବଂ ଏଥିରୁ ଅଙ୍କିତ ଲମ୍ବ ଦୁଇଟି ଦେଇଛି। ସହଜ। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣ ଏବଂ କର୍ଣ୍ଣ ଉପରେ ଯେଉଁ ଦୁଇଟି ଲମ୍ବ ଦେଇଛି ଏହାର ଯୋଗଫଳ। ଏବେ ହେବ ହାଫ୍ ଇଣ୍ଟୁ 78 ଇଣ୍ଟୁ 23 ପ୍ଲସ୍ 42। କେତେ ହେଉଛି ଲେଖିବା, ହାଫ୍ ଇଣ୍ଟୁ 78, 23 ପ୍ଲସ୍ 42, 3 2 5, 4 2 6, 65। ଲଘିଷ୍ଠ କହିଲେ 2 ତିରିକି 6, 1 18, 2 9 18। 39କୁ 65ରେ ଗୁଣିଲେ ଆସୁଛି 2535 ବର୍ଗ ସେଣ୍ଟିମିଟର। 2 ନମ୍ବର ପ୍ରଶ୍ନ ରହିଛି, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 43 ସେଣ୍ଟିମିଟର ଏବଂ ଉକ୍ତ କର୍ଣ୍ଣ ଉପରେ ଏହା ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 19 ଓ 9 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖିପାରୁଥିବ, କର୍ଣ୍ଣଟି ବାହାରେ ଥିଲେ, ଯଦି ବାହାରେ ଥିବ ତେବେ ଏହାର ଲମ୍ବ ଦ୍ୱୟର ବିୟୋଗଫଳ ଆବଶ୍ୟକ। ସୂତ୍ର ହେବ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ଦେଖିବା, ଲମ୍ବ ଦ୍ୱୟ କର୍ଣ୍ଣ ରହିଛି 43, ହାଫ୍ ଇଣ୍ଟୁ 43, ଲମ୍ବ ଦ୍ୱୟ ହେବ ଅନ୍ତର ହେବ 19 ମାଇନସ୍ 9। କେତେ ହେଉଛି? ହାଫ୍ ଇଣ୍ଟୁ 43, 19 9 ଗଲେ 10। ଲଘିଷ୍ଠ କରିବା, 2 1 2, 2 5 10, 43 ପଞ୍ଚା ହେଉଛି 215। ଏବେ ଚତୁର୍ଭୁଜର କ୍ଷେତ୍ରଫଳ ଆସିଲା 215 ବର୍ଗ ସେଣ୍ଟିମିଟର। 3 ନମ୍ବର ରହିଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଓ 45 ଡେସିମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଓ 45 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କର୍ଣ୍ଣ ଦତ୍ତ ଦେଇଛି ଏବଂ ସମକୋଣରେ ମଧ୍ୟ ଛେଦ କରନ୍ତି। କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଦେଖିପାରୁଥିବ ଚିତ୍ରରେ, କ୍ଷେତ୍ରଫଳ ପାଇଁ କ'ଣ ଦରକାର? କର୍ଣ୍ଣ ଦୁଇଟି ଯାହା ଦେଇଛି ଦତ୍ତରେ ହେବ ଲେଖା ହେଲେ ହାଫ୍ ଇଣ୍ଟୁ 40 ଇଣ୍ଟୁ 45। ଲଘିଷ୍ଠ କଲେ 2 2 1 2, 2 4 0 0, ଆସିଲା 900 ବର୍ଗ ଡେସିମିଟର। ନେକ୍ସଟ ନମ୍ବର ଦେଇଛି 4 ନମ୍ବର, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 50 ମିଟର, ସମଷ୍ଟି 50 ମିଟର ଓ ସେମାନଙ୍କ ଅନ୍ତର୍ଗତ କୋଣ ସମକୋଣ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଯେହେତୁ କର୍ଣ୍ଣର ନିର୍ଣ୍ଣୟ କରିବାର ଅଛି, କ୍ଷେତ୍ରଫଳ ପାଇଁ କର୍ଣ୍ଣ ଦୁଇଟିର ମାନେ ମାପ ଦରକାର। କ'ଣ ନା କ୍ଷେତ୍ରଫଳ ପାଇଁ ପ୍ରଥମ କର୍ଣ୍ଣ ଇଣ୍ଟୁ ଦ୍ୱିତୀୟ କର୍ଣ୍ଣ ହେବ, ମାନେ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ ଇଣ୍ଟୁ ଦ୍ୱିତୀୟ କର୍ଣ୍ଣ। କର୍ଣ୍ଣ ଦ୍ୱୟ ନାହିଁ, ତେବେ କର୍ଣ୍ଣ ଦ୍ୱୟକୁ ନିର୍ଣ୍ଣୟ କରିବା। ଲେଖିଲେ ହେବ, ଦେଖିବା କର୍ଣ୍ଣ ଦ୍ୱୟ ପାଇଁ କ'ଣ ଦେଇଛି ନା ଗୋଟିଏ ଅନ୍ୟଟିର 4 ଗୁଣ। ତ ମନେକର ଗୋଟେ କର୍ଣ୍ଣ ଏକ୍ସ ହେଲେ ଅନ୍ୟଟି ଏହାର 4 ଗୁଣ, ମାନେ ଏକ୍ସ ଗୁଣନ 4, 4 ଏକ୍ସ। କର୍ଣ୍ଣର ସମଷ୍ଟି ହେଉଛି 50। ପ୍ରଶ୍ନ ଅନୁସାରେ ନେଲେ ଏକ୍ସ ପ୍ଲସ୍ 4 ଏକ୍ସ ଇକ୍ୱାଲ୍ ହେବ 50। କେତେ ହେଉଛି? ଏକ୍ସ ପ୍ଲସ୍ 4 1 5 ଏକ୍ସ ଇକ୍ୱାଲ୍ 50 କରିବା, 5 1 5, 5 10 50। ଏକ୍ସ ଇକ୍ୱାଲ୍ 10 ହେଲେ କର୍ଣ୍ଣ ଦ୍ୱୟ ଗୋଟେ 10, ଗୋଟେ କର୍ଣ୍ଣ 10 ଏବଂ ଦ୍ୱିତୀୟ କର୍ଣ୍ଣଟି 4 ଏକ୍ସ ଇକ୍ୱାଲ୍ 4 ଗୁଣନ 10 ହେବ 40। ଏବେ ଆସିଲା ଦୁଇଟି କର୍ଣ୍ଣ, କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହାଫ୍ ଇଣ୍ଟୁ ଫାର୍ଷ୍ଟ କର୍ଣ୍ଣ ଇଣ୍ଟୁ ସେକେଣ୍ଡ କର୍ଣ୍ଣ ଲେଖା ହେବ ହାଫ୍ ଇଣ୍ଟୁ 10 ଇଣ୍ଟୁ 40, 2 1 2, 2 5 10, 4 5 20, 0, 200 ବର୍ଗ ମିଟର ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ନେକ୍ସଟ ରହିଛି 5 ନମ୍ବର ପ୍ରଶ୍ନ ରହିଛି ଯେ ଗୋଟିଏ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର, 30 ସେଣ୍ଟିମିଟର ଓ 50 ଓ 52 ସେଣ୍ଟିମିଟର। ପ୍ରଥମ ବାହୁ ଦ୍ୱୟର ଅନ୍ତର୍ଗତ କୋଣଟି ସମକୋଣ, ଚତୁର୍ଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଦେଇଛି ଚାରୋଟି ବାହୁ ଦେଇଦେଇଛି, ଲେଖିବା AB 16 centimetre ଏବଂ AD 52, BC ଦେଇଛି 30 ଏବଂ CD ଦେଇଛି 50 ସେଣ୍ଟିମିଟର। ଅନ୍ୟ ତ୍ରିଭୁଜ ପାଇଁ ଆମକୁ କର୍ଣ୍ଣର ଆବଶ୍ୟକତା ରହିଛି, ମାନେ ତ୍ରିଭୁଜ ADCର କ୍ଷେତ୍ର ପାଇଁ କର୍ଣ୍ଣ ଆବଶ୍ୟକ। ତେଣୁ କର୍ଣ୍ଣ ନିର୍ଣ୍ଣୟ କରିବା। AC equal ଆସିବ ABର ସ୍କୋୟାର ପ୍ଲସ୍ BCର ସ୍କୋୟାର। AB ରହିଛି 16, BC ରହିଛି 30। 16 ସ୍କୋୟାର 256 ଲେଖିବା, ପ୍ଲସ୍ 900ର ବର୍ଗମୂଳ ମିଶାଇଲେ ଆସୁଛି 6 5 9 10 11। କାହାର ବର୍ଗମୂଳ? ଏ ବର୍ଗ ଇଏ ନା 34ର ଆସିଲା। କିନ୍ତୁ ତ୍ରିଭୁଜ ABCରେ ଆମକୁ ବିନା କର୍ଣ୍ଣରେ ମଧ୍ୟ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଠି କାହିଁକି ନିର୍ଣ୍ଣୟ କରାହେଲା କର୍ଣ୍ଣ ନା ତ୍ରିଭୁଜ ABC plus ତ୍ରିଭୁଜ ADC ଦ୍ୱାରା ଚତୁର୍ଭୁଜ କ୍ଷେତ୍ରଫଳ ହେବ। ତ୍ରିଭୁଜ ADC ପାଇଁ କର୍ଣ୍ଣ ଆବଶ୍ୟକ। ତେବେ ଏବେ ତ୍ରିଭୁଜ ABCର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଥିପାଇଁ ଯେହେତୁ ଏହା ଏକ ସମକୋଣ, ଏହାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣନଫଳ। ସମକୋଣ ସଂଲଗ୍ନ ବାହୁ ଦୁଇଟି ରହିଛି 16 ଏବଂ 30। ଲେଖିବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ହାଫ୍ ଇଣ୍ଟୁ 16 ଗୁଣନ 30, ଲଘିଷ୍ଠ କଲେ 2 1 2, 2 8 16, 30 ଗୁଣନ 8 ହେଉଛି 240 ବର୍ଗ ସେଣ୍ଟିମିଟର। ସେପରି ଅନ୍ୟ ଏକ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତ୍ରିଭୁଜ ADC ପାଇଁ ଏସ୍ ଆବଶ୍ୟକ। ଏସ୍ ପାଇଁ ବାହୁ ଗୁଡ଼ିକର ସମଷ୍ଟି ବାଇ 2 ଲେଖିବା। ଲେଖିଲେ ହେବ 34 plus 34 plus 50 plus 52 by 2। By 2 equal ଆସିଲା 136 by 2। ଲଘିଷ୍ଠ କଲେ ହେଉଛି 2 12, 2 8 16। ଏସ୍ ଆସିଲା 68। କ୍ଷେତ୍ରଫଳ ସୂତ୍ର ଜାଣିଛ, ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। ସେ ଅନୁଯାୟୀ ଲେଖିଲେ ହେବ 68 ଗୁଣନ 68 ମାଇନସ୍ 34 ଗୁଣନ 68 ମାଇନସ୍ 50 ଗୁଣନ 68 ମାଇନସ୍ 52। ବା 68 ଗୁଣନ 68 34 କଲେ 34, 68 50 କଲେ 8, 6 5 ହେଲେ 1, ଗୁଣନ 68 52 ଗଲେ 8 2 ଗଲେ 6, 6 5 ଗଲେ 1, ହେଲେ 16 ବର୍ଗମୂଳ। 68 ପାଇଁ ଲେଖା ହେବ 34 ଗୁଣନ 2, 34 ପାଇଁ ଲେଖିବା 34, ମାନେ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରାହେଲା। 18 ପାଇଁ 3 ଗୁଣନ 3 ଗୁଣନ 2, 16 ପାଇଁ 4 ଗୁଣନ 4। ତେବେ ପ୍ରତିଟି ସମାନ ଦୁଇ ଅଙ୍କ ପାଇଁ ଗୋଟିଏ ଅଙ୍କ ନିଆଯିବ। 2ଟି 34 ପାଇଁ ଗୋଟେ 34, 2ଟି 2 ପାଇଁ ଗୋଟିଏ 2 ଏବଂ 2ଟି 3 ପାଇଁ ଗୋଟିଏ 3 ଲେଖା ହେଲା, ଗୋଟିଏ 4 ପାଇଁ 2ଟି 4 ପାଇଁ ଗୋଟିଏ 4। ମାନେ ବର୍ଗରେ ଦୁଇଥର ଗୁଣନ ହେଉଛି, ତେଣୁ ବର୍ଗମୂଳ ବାହାରେ ଗୋଟିଏ ଥର ହିଁ ଲେଖା ହେବ। ବର୍ଗମୂଳ ଚିହ୍ନ ମଧ୍ୟ ରହିଲାନି ଏଠି। ଗୁଣିଲେ ଆସିଲା 816 ବର୍ଗ ସେଣ୍ଟିମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆସିଲା, ଏହାକୁ ଯୋଗ କଲେ ଚତୁର୍ଭୁଜର କ୍ଷେତ୍ରଫଳ ଆସିବ। 240 ପ୍ଲସ୍ 816 ଆସିଲା 1056 ବର୍ଗ ସେଣ୍ଟିମିଟର। ନେକ୍ସଟ ରହିଛି 6 ନମ୍ବର। କୌଣସି ଚତୁର୍ଭୁଜର ଗୋଟିଏ କୋଣ ହେଉଛି ସମକୋଣ, ତେବେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ମିଟର ଓ 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ହେଉଛି ପ୍ରତ୍ୟେକ 26 ମିଟର। ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ର କଲେ ସୁବିଧା ହେବ। ଦେଖ, ABCD ଚତୁର୍ଭୁଜର ABC ହେଉଛି ତ୍ରିଭୁଜ ଯେଉଁଥିରେ ଆଙ୍ଗେଲ ବି 90 ଡିଗ୍ରୀ ଏବଂ AB ହେଉଛି 12 ମିଟର, AD ଦତ୍ତ ଦେଇଛି 26 ଏବଂ BC 16, DC 26, ଯାହା ଯାହା ଦତ୍ତ ଦେଇଛି ଲେଖା ହେଇଗଲା। ତେବେ ଏଥିପାଇଁ ଯେଉଁଠି ସମକୋଣ ଦେଇଛି ତାହାର ଦେଖ, ଯେଉଁଠି ସମକୋଣ ଦେଇଛି ତାହାର କ୍ଷେତ୍ରଫଳ ବାହାରି ପଡ଼ିବ, କିନ୍ତୁ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମକୁ କର୍ଣ୍ଣ ଆବଶ୍ୟକ। ତେଣୁ AC ନିର୍ଣ୍ଣୟ କରିବା AB square plus BC square ବର୍ଗମୂଳ ଦ୍ୱାରା।
AB ଦେଇଛି 12, BC ଦେଇଛି 16। 12 ସ୍କୋୟାର ପ୍ଲସ୍ 16 ସ୍କୋୟାର ବର୍ଗମୂଳ ଆସୁଛି 12 ସ୍କୋୟାର 144, 16 ସ୍କୋୟାର 256, ପ୍ଲସ୍ କଲେ ଆସିବ 004, ମାନେ 400 ବର୍ଗମୂଳ 20 ମିଟର। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମକୁ ଦରକାର ଏଠି ଦେଖ ନା ତ୍ରିଭୁଜ ADCରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବୋଧେ ଦରକାର। ଦେଖିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ପାଇଁ ଦରକାର ତ୍ରିଭୁଜ ADC ରେ DX ଲମ୍ବ AC। ତେବେ ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତେଣୁ AD equal DC ଲେଖାଯାଇଛି। ADC ତେଣୁ ହେଲା AX equal CX, ମାନେ AD ର ସରି AC Bai 2 କେତେ ହେଉଛି? 20 by 2 equal 10 metre. ତେବେ DX ନିର୍ଣ୍ଣୟ କରିପାରିବା। ତ୍ରିଭୁଜର କ୍ଷେତ୍ରଫଳ ପାଇଁ, ADC ତ୍ରିଭୁଜ କ୍ଷେତ୍ରଫଳ ପାଇଁ DX ଆବଶ୍ୟକ। DX ନିର୍ଣ୍ଣୟ କଲେ ହେବ, DX ଆସିବ ନା CD ର ସ୍କୋୟାର ମାଇନସ୍ CX ର ସ୍କୋୟାର, 26 ର ସ୍କୋୟାର ମାଇନସ୍ 10 ର ସ୍କୋୟାର ଇକ୍ୱାଲ୍ ଟୁ 26 ସ୍କୋୟାର ହେଉଛି 676 ମାଇନସ୍ 10 ର ସ୍କୋୟାର ହେଉଛି 100 ର ବର୍ଗମୂଳ। ମାଇନସ୍ କଲେ ଆସୁଛି 576। ଏହା କାହାର ବର୍ଗ ନା 24ର ବର୍ଗ। ତେବେ ତ୍ରିଭୁଜ ABC ଯେହେତୁ ଏକ ସମକୋଣୀ ତ୍ରିଭୁଜ, ଏହାର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ଲେଖିବା ହାଫ୍ ଇଣ୍ଟୁ 12 ଇଣ୍ଟୁ 16 ଆସୁଛି। ଲଘିଷ୍ଠ କଲେ 2 1 2, 2 16 12, 1696 ବର୍ଗ ମିଟର। ସେହିପରି ତ୍ରିଭୁଜ ACDରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏହା ପାଇଁ ଦରକାର ଭୂମି ଉଚ୍ଚତା ହାଫ୍ ଇଣ୍ଟୁ 20 ଇଣ୍ଟୁ 24। ଲଘିଷ୍ଠ କଲେ ଆସେ 2 2 2 10 24 10 240। ABCD ଚତୁର୍ଭୁଜ କ୍ଷେତ୍ରଫଳ ଆସିଲା ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ 96 ପ୍ଲସ୍ 240। ପ୍ଲସ୍ କଲେ ଆସୁଛି 6 0 6, 9 4 13, 3 2 1 3, 336 ବର୍ଗ ମିଟର। ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର ଠାରୁ କରିବା। କିଛି ଡାଉଟ୍ ଅଛି ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଏହିପରି ଅନ୍ୟାନ୍ୟ କିଛି ଅନୁଶୀଳନୀ ବା କୌଣସି ପ୍ରାକ୍ଟିସ୍ ପେପର୍ ବା କୌଣସି ଏକ୍ସପ୍ଲେନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।